କାହାଣୀ ଭରସା ହରାଅ ନାହିଁ। ଏକଦା ଏକ ବଡ଼ ଜାହାଜ, ଯେଉଁଥିରେ ଲୋକମାନେ ଯାତ୍ରା କରୁଥିଲେ, ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇ ପାଣିରେ ବୁଡ଼ିଗଲା ଏବଂ ଜାହାଜରେ ଥିବା ସମସ୍ତ ଲୋକମାନେ ମଧ୍ୟ ପାଣିରେ ବୁଡ଼ିଗଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ବହୁତ ପ୍ରୟାସ କରି ଏକ ଖାଲି ଦ୍ୱୀପରେ ପହଞ୍ଚି ନିଜ ଜୀବନ ବଞ୍ଚାଇବାରେ ସଫଳ ହେଲା। ଦ୍ୱୀପଟି ସମ୍ପୂର୍ଣ୍ଣ ଲୋକଶୂନ୍ୟ ଥିଲା। ସେଠାରେ କୌଣସି ଜୀବ କିମ୍ବା ପ୍ରାଣୀ ମଧ୍ୟ ରହୁନଥାନ୍ତି। ସେହି ବ୍ୟକ୍ତି ଜଣକ ଭଗବାନଙ୍କୁ କହିବା ଆରମ୍ଭ କଲା ଯେ ମୋ ସହିତ କାହିଁକି ଏପରି ହେଲା? ତାପରେ ସେ ସେହି ଦ୍ୱୀପକୂଳରେ ଦୀର୍ଘ ସମୟ ଧରି ବସି ରହିଲା, ଏହି ଆଶାରେ କି ହୁଏତ କେହି ତାକୁ ଉଦ୍ଧାର କରିବାକୁ ଆସିବେ। କିନ୍ତୁ 2-3 ଦିନ ପରେ ମଧ୍ୟ କେହି ତାକୁ ବଞ୍ଚାଇବାକୁ ଆସିଲେ ନାହିଁ। ସେ ବଞ୍ଚିବାର ଆଶା ହରାଇବାକୁ ଲାଗିଲା। ତାପରେ ସେ ଦ୍ୱୀପରେ ଥିବା ଜଙ୍ଗଲକୁ ଯାଇ କିଛି କାଠ ସଂଗ୍ରହ କରି ନିଜ ପାଇଁ ଏକ ଛୋଟ ଘର ନିର୍ମାଣ କରିଲା, ଯେଉଁଥିରେ କି ସେ ରହିପାରିବ। ଏହାପରେ ସେ ନିଜର ଭୋକ ମେଣ୍ଟାଇବା ପାଇଁ ସେଠାରେ ଥିବା ଗଛର ଫଳଗୁଡ଼ିକ ତୋଳି ଏବଂ ମାଛ ଧରି ଖାଇବାକୁ ଲାଗିଲା। ଏମିତି କିଛି ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ଲୋକଟି ସେଠାରୁ ଘରକୁ ଯିବାର ଆଶା ଛାଡ଼ିଦେଲା। ଦିନେ ସେ କିଛି ଖାଦ୍ୟ ଖୋଜିବାକୁ ଜଙ୍ଗଲକୁ ଯାଇଥିଲା। ସେହି ସମୟରେ ସେ ତା ଘର ନିକଟରେ ବଜ୍ରପାତର ଶବ୍ଦ ଶୁଣି ଘରକୁ ଫେରି ଆସି ଦେଖିଲା ତ ତା ଘର ହୁତୁ ହୁତୁ ହୋଇ ଜଳୁଛି। ପ୍ରକୃତରେ ସେହି ଘରେ ବଜ୍ରପାତ ହୋଇଥିଲା, ଯେଉଁଥିପାଇଁ ତା ଘରେ ନିଆଁ ଲାଗିଯାଇଥିଲା। ବ୍ୟକ୍ତି ଜଣକ ପୁଣି ଥରେ ଭଗବାନଙ୍କୁ କହିବା ଆରମ୍ଭ କରିଦେଲା, ହେ ଭଗବାନ, ପ୍ରଥମେ ତ ମୋତେ ମୋ ଘର, ମୋ ପରିବାର ଠାରୁ ଦୂରେଇ ଦେଇ ଏକା କରିଦେଲ, ଆଉ ଏବେ ମୋତେ ଏକା ମଧ୍ୟ ଶାନ୍ତିରେ ବଞ୍ଚିବାକୁ ଦେଉନ, ମୋ ଘରକୁ ବି ଜାଳିଦେଲ। ବର୍ତ୍ତମାନ ମୁଁ କ'ଣ କରିବି? ତାପରେ ସେ ମନ ଦୁଃଖ କରି ନିଜ ଭାଗ୍ୟକୁ ନିନ୍ଦି ଚାଲିଲା ଏବଂ ସେହି ଦ୍ୱୀପକୂଳରେ ଶୋଇପଡ଼ିଲା। କିଛି ସମୟ ପରେ ହଠାତ୍ ଏକ ଜାହାଜର ଶବ୍ଦ ଶୁଣି ତାର ନିଦ ଭାଙ୍ଗିଗଲା। ତାପରେ ସେ ଉଠି ଦେଖିଲା ତ ତା ନିକଟକୁ ଏକ ଜାହାଜ ଆସୁଛି। ଏହାପରେ ସେ ସାହାଯ୍ୟ ପାଇଁ ଜାହାଜରେ ଥିବା ଲୋକଙ୍କୁ ଉଚ୍ଚ ସ୍ୱରରେ ଡାକିବା ଆରମ୍ଭ କଲା। ଜାହାଜରେ ଥିବା ଲୋକମାନେ ତା ସ୍ୱର ଶୁଣି ତାକୁ ସେଠାରୁ ଉଦ୍ଧାର କରି ନେଇଗଲେ। ଏହାପରେ ବ୍ୟକ୍ତି ଜଣକ ସେମାନଙ୍କୁ ପଚାରିଲା ଯେ ମୁଁ ଏଠାରେ ଅଛି ବୋଲି ଆପଣ କିପରି ଜାଣିଲେ? ତାପରେ ଜଣେ ଲୋକ ଉତ୍ତର ଦେଲା ଯେ ଆମେ ତୁମର ଧୂଆଁର ସଂକେତ ଦେଖିଲୁ, ତାକୁ ଦେଖି ଆମେ ତୁମକୁ ବଞ୍ଚାଇବାକୁ ଆସିଲୁ। ତାପରେ ବ୍ୟକ୍ତି ଜଣକ ଭାବିବାକୁ ଲାଗିଲା ଯେ ମୁଁ ତ କୌଣସି ସଂକେତ ଦେଇନଥିଲି। କିଛି ସମୟ ଚିନ୍ତା କରିବା ପରେ ତାର ମନେ ପଡ଼ିଗଲା ଯେ ତା ଘର ନିଆଁରେ ଜଳି ଯାଇଥିଲା। ସେ ଜାଣିପାରିଲା ଯେ ସେହି ଧୂଆଁ ଦେଖିବା ପରେ ସେମାନେ ମୋତେ ବଞ୍ଚାଇବାକୁ ଆସିଲେ। ଏସବୁ ଜାଣି ସେ ବହୁତ ଖୁସି ହେଲା ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ଶିକ୍ଷା: ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଆମ ଜୀବନରେ ଯେତେ ଅସୁବିଧା ହେଉନା କାହିଁକି, ଆମେ କେବେ ବି ଭରସା ହରାଇବା ଉଚିତ ନୁହେଁ।